Guys, welcome to my new vlog. ତ ଆଜି ମୁଁ ଆସିଛି ବର୍ତ୍ତମାନ ପାଇଁ ତ ଏଠାରେ ଯେଉଁ ଆମ ଅଜାରା ଗାଁରେ ଯେଉଁ ହେଉଛି ସୋଲାର କମ୍ପାନୀ, ତ ସେଇଠିକି ମୁଁ ଆସିଛି ବୁଲିବା ପାଇଁ। ତ ମାନେ ଚାଲିଛି, କାମ ଚାଲିଛି। କମ୍ପାନୀ ହେଲେ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ନେଇ ଗୋଟେ ନୂଆ ଭିଡ଼ିଓ ନେଇକିରି ଆଣିବି, ତ ଆପଣମାନେ ଦେଖିବେ। ଆଉ ଏ ଭିଡ଼ିଓ ବର୍ତ୍ତମାନ କେମିତି ହେଇଛି, ଆପଣମାନେ ଲାଷ୍ଟକୁ ଯାଇକିରି କମେଣ୍ଟ କରି କହିବେ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଯେଉଁ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଆଉ ତ ମୁଁ ବୁଲିବାକୁ ଆସିଛି ଏଇଠିକି। ଆଉ ଦେଖନ୍ତୁ, ମୋତେ ବହୁତ ଟାଇମ୍ ମିଳିପାରୁନି, ତ ମୁଁ ଟ୍ୟୁସନ୍ ଯାଉଛି, କଲେଜ ଯାଉଛି, ତ ଏମିତି ଏକା ହେଇକିରି ଗୋଟେ ଚାଲିଛି। ଆଉ ଆପଣ କ'ଣ କରୁଛନ୍ତି, ତ ମୋତେ କମେଣ୍ଟରେ କହିବେ। ତ ମୁଁ ଆସିଛି ଏଇଠି ବୁଲିବାକୁ। ମାନେ ଟାଟା କମ୍ପାନୀ ଯେଉଁ ନାହିଁ କି, ଟାଟା କମ୍ପାନୀ ଆମର ଯେଉଁ ସରକାର ଜାଗା ଆଉ ଟାଟା କମ୍ପାନୀ ସେଇଠି ଯେଉଁ ଆମର ସୋଲାର କମ୍ପାନୀ ସେଇଠୁ ସିଏ ଇଏ କରିଛି ଆଉ ମାନେ ରଖିଛି ସୋଲାର କମ୍ପାନୀ କରିବା ପାଇଁ। ତ ଆମର ଯେଉଁ ରହୁଛନ୍ତି ଡ୍ୟୁଟି କରିବା ପାଇଁ, ଯେଉଁ କକେନେ ଢାଳୁଛନ୍ତି, ମାନେ ଏମିତି ମାନେ ଚାରିଆଡ଼େ ଦେଖିପାରୁଥିବେ। ସେ ମୁଣ୍ଡିଆକୁ ଥରେ ମୁଁ ଯିବି, ସେ ମୁଣ୍ଡିଆକୁ ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆଣିକି ରଖିବି। ତ ଏବାଟେ ଦେଖିପାରୁଥିବେ କେମିତି ମରୁଭୂମି ଭଳି ଚାଞ୍ଚି ଦେଇଛନ୍ତି, ପୁରା ଚାରିଆଡ଼େ ଚାଞ୍ଚି ଦେଇଛନ୍ତି। ଆଉ ଆପଣ ତ କହିବେ କେମିତି ଲାଗିଲା କ'ଣ ଭିଡ଼ିଓ। ତ ଆଉ ମୁଁ ଆହୁରି ଦେଖେଇବି, ମାନେ ଦେଖନ୍ତୁ କ'ଣ ମାନେ ଏମିତି ଚାଞ୍ଚି ଯେ ଆଉ କହିବାକୁ ନାହିଁ। ତ ଦେଖନ୍ତୁ, ମୁଁ ଯାଉଛି ଆଗକୁ ଆଗକୁ ବଢ଼ିକି ଯାଉଛି, ତ ଆପଣଙ୍କୁ କହିବେ କେମିତି ଲାଗିଲା କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଯାଉଛି। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ସବୁ ଦେଖୁଛନ୍ତି ତ ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ତ ମୁଁ ସୋଲାର କମ୍ପାନୀ ବୁଲିବାକୁ ଆସିଛି। ଆଉ ଆମର ତ ପୁରା ହେଇନି, ମାନେ ଚାଲିଛି ଏବେ ବର୍ତ୍ତମାନ କାମ। ତ ବର୍ତ୍ତମାନ କାମ ଚାଲିଛି, କିନ୍ତୁ ମୁଁ ଆସିଛି ଏଇଠାକୁ ବୁଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଫାଷ୍ଟ ଆମେ ଜାଣିଲେ ତ ଲୋକମାନେ ଜାଣିଲେ କ'ଣ ଅସୁବିଧା। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବି। ତ ପୁରା ହେଲା, ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି, ତ ଆପଣମାନେ ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ସବୁ ଯେଉଁ ଫ୍ୟାକ୍ଟ୍ରି, ମାନେ ଫ୍ୟାକ୍ଟ୍ରି କମ୍ପାନୀ ସବୁ ଭିଡ଼ିଓ ମାନେ ପକାଉଛନ୍ତି ଲୋକମାନେ। ତ ମୁଁ ଭାବିଲି ଏଇ ଭିଡ଼ିଓଟା ମୁଁ ମଧ୍ୟ କରିଦେବି। ତ ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ମାନେ କେତେ ମାସ ପରେ, ମାନେ ବହୁତ ଜାଗା ବାକି ଅଛି କି କାମ କରିବା ପାଇଁ, ତ ଲାଗିଯିବ ଆହୁରି ବହୁତ ମାସ, ବହୁତ ମାସ ଲାଗିଯିବ। ତ କମ୍ପାନୀ ଠିଆ ହେଲା ବେଳୁ ବହୁତ ବହୁତ ଡେରି ହେଇଯିବ, କିନ୍ତୁ ବହୁତ ଡେରିରେ ଭିଡ଼ିଓ ଆସିବ। କିନ୍ତୁ ମୁଁ ଚେଷ୍ଟା କରିବି ଭିଡ଼ିଓଟା ଆଣିବା ପାଇଁ। ତ କମ୍ପାନୀ ହେଲେ ହିଁ ମୁଁ ଆଣିପାରିବି, କିନ୍ତୁ ନହେଲେ ମୁଁ ଆଣିପାରିବି ନାହିଁ, କାହିଁକିନା ତାଙ୍କ ହାତରେ କମ୍ପାନୀ, ମୋ ହାତରେ କିଛି ନାହିଁ। ମୁଁ ଖାଲି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି, ଆଉ ତ ୟୁଟ୍ୟୁବରେ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବି। ତ ଆମ ହାତରେ କିଛି ନାହିଁ, ତ ଆମେ କ'ଣ କରିପାରିବା? ତ ଆମେ ଭିଡ଼ିଓ ହିଁ କରିକି ଆପଣମାନଙ୍କୁ ଦେଖେଇ ପାରିବୁ, ତ ଆଉ କିଛି କରିପାରିବୁ ନାହିଁ। ତ ଏଇଠାକୁ ମୁଁ ଆସିଛି, ବହୁତ କାମ ଲାଗିଛି। ତ ସେଠି ଅଛି ଗୋଟେ ଆମର ଜେସିବି ଅଛି, ତ ସେଠିକି ମୁଁ ଯାଇନି ବର୍ତ୍ତମାନ। ବହୁତ କାମ ଲାଗିଛି, ତ ମୁଁ ତାଙ୍କ ପାଖକୁ ଯାଉନି। ତାଙ୍କ ପାଖକୁ କହିଲେ ବହୁତ ଗାଳି କରିବେ, ତ ମୁଁ ଯାଉନି ସେଇଠି ପାଖକୁ। ତ ସେମାନେ ହିନ୍ଦୀ କୁହନ୍ତି, ଆଉ ମୁଁ ଯାଉନି ତାଙ୍କ ପାଖକୁ। ତ ଏଇଠି ମୁଁ ଆସିଛି ବୁଲିବାକୁ। ଦେଖିପାରୁଥିବେ ଏମିତି ଖାଲ ଢିପ ସବୁ, ମାନେ ଭାଲିଆ ବଣ ଆଉ ନଟି ପତ୍ର ଏମିତି ସବୁ ହେଇକିରି ଥିଲା। ତ ଏଇଟା ଜେସିବି ଆଣିକିରି ସଫା କରିକିରି ତାକୁ ଗୋଟେ ଚଲେଇଛନ୍ତି ସୋଲାର କମ୍ପାନୀ କରିବା ପାଇଁ। ତ ସିଆଡ଼େ ଆମେ ଯିବା ବର୍ତ୍ତମାନ, ସେଇଠିକି ଯିବା। ସେ ଗଛ ଦୁଇଟା ଯେଉଁ ଦେଖିପାରୁଥିବେ ଆପଣ, ସେ ଗଛ, ବଡ଼ ଗଛ ଦୁଇଟା, ସେଇଠିକି ଆମେ ଯିବା। ତ ଏମିତି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ, ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ହିଁ ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ନିଶ୍ଚୟ ଲାଇନ୍ ମାରିବେ। ଲାଇନ୍ ନାହିଁ ମତଲବ ଇଏ କିଆ होता है, ଲାଇକ୍ କରିବେ। ଆଉ ଆମର ଯେଉଁ ସେଇ ଗଛ ପାଖକୁ ଯିବା, ଆମେ ରଖିଛୁ ଟାର୍ଗେଟ୍, ସେଇଠିକି ହିଁ ଯିବା। ତ ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଯାଉଛି, ସେଥିପାଇଁ ବର୍ତ୍ତମାନ ମାନେ ଏମିତି ଲାଗୁଛି ଯାହା ମୁଁ ମରୁଭୂମିରେ ଆଗରେ ଠିଆ ହେଇଯାଇଛି। ମରୁଭୂମିରେ ମୁଁ ଆଗରେ ଠିଆ ହେଇଯାଇଛି, କିନ୍ତୁ ଟିକେ ବି ପାଣି ଦେଖିବା ପାଇଁ ମିଳିବ ନାହିଁ।
ପାଣି ଦେଖିବା ପାଇଁ ମିଳିବ, କିନ୍ତୁ ବନ୍ଧ ଭଳି ନୁହଁ କି ସେ ଆମର ଯେଉଁ ଅଛି ଗାଉଁଲି ବନ୍ଧ ସେ ଭଳି ନୁହଁ କି ସେ ଗାର୍ଡ଼େନ୍ ଭଳି ନୁହଁ, ମହାନଦୀ ଭଳି ନୁହଁ, କିଛି ନାହିଁ, ପାଣି କିଛି ବି ନାହିଁ। କିନ୍ତୁ ଯେଉଁଟା ଅଛି, ଯେଉଁଟା ଖାଲ ହେଇଯାଇଛି, ସେଠି ଟିକେ ପାଣି ରହିଯାଇଛି। କିନ୍ତୁ ଆରେ ବାପରେ, ଏଇଠି ତ ଗୋଟେ ଘାଟ ପଡ଼ିଗଲା, କେମିତି ଯିବେ ଦେଖିପାରୁଥିବେ। ଏଇଠି ପାଣି ରହିଯାଇଛି, ତ ମୁଁ ଏବେ କେମିତି ଯିବି? ତ ଦେଖିବା, ଚେଷ୍ଟା କରିବା କେମିତି ହେଲେ ଯିବାକୁ। ତ ସେବାଟେ ଏବେ ଆମେ ଯିବା, ଏବାଟେ ତ ଅଛି ନା। ଏ ବାପରେ, ଏବାଟେ ବି ପାଣି ରହିଯାଇଛି, କେମିତି ଯିବା? ଦେଖିବା କ'ଣ ଗୋଟେ କରିକି ଯିବା ଡେଇଁକିରି। ଆଉ ଚାଲନ୍ତୁ ଯିବା, ଏପଟେ ଯିବା। ଏପଟେ ଯାଇକିରି ତ ନାଇଁ, ଯାଇ ହେବନି। ତ ଆମେ ବର୍ତ୍ତମାନ ଏବେ ସେବାଟେ ବୁଲିକି ଯିବା, ଆଉ କ'ଣ କରିବା? ଭାଗ୍ୟ ତ ଖରାପ, ଖାଲ କରି ରଖିଛନ୍ତି ପୁରା, ଆଉ କ'ଣ କରିବା? ସେଠୁ ମୁଁ ପଳେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ପଛକାନି ତ ସୂର୍ଯ୍ୟଟା ଅଛି, କେମିତି ଲାଗୁଛି, ମାନେ ବହୁତ ସୁନ୍ଦର ଫ୍ୟୁଚର୍ ଏଇ ଯେଉଁ ଆମର ପିକ୍ଚର୍ ଆସିବ। ତ ଫଟୋ ଉଠେଇଲେ ବହୁତ ଭଲ ଲାଗେ ଆସିବ। ତ ଆପଣମାନେ ଦେଖନ୍ତୁ। ତ ଏ ଜାଗାର ଯେଉଁ ମୁଁ ଆସିଛି, ତ ଏଇଟା ଟାଟା କମ୍ପାନୀ ନେଇଛି ଯେଉଁ ସୋଲାର କମ୍ପାନୀ କରିବା ପାଇଁ। କିନ୍ତୁ ଟାଟା କମ୍ପାନୀର ମାଲିକ ତ ଆଉ ନାହାନ୍ତି, ସେ ତ୍ୟାଗ କରିଗଲେଣି। ଆଉ ତାଙ୍କର ଯେଉଁ ମ୍ୟାନେଜର୍ କି ତାଙ୍କର ଯାହା ବି ଥିବେ, ତ ସେମାନେ ସେ ବୁଝୁଛନ୍ତି, ସେ ଏଇଠି ଆଣିକିରି କରିବେ। ତ ସୋଲାର କମ୍ପାନୀ ଏମିତି ବସେଇବେ। ତ ସଫା କରିଥିଲେ, ଏବେ ଏମିତି ଆଣିକି ବସେଇବେ। ତ ମୁଁ ଆସିଲି ଭିଡ଼ିଓ ବନେଇବାକୁ ଆଉ ଆପଣମାନଙ୍କୁ ଦେଖେଇବାକୁ। ତ ଫାଇନାଲି ଆପଣମାନଙ୍କୁ ଯେଉଁ ନୂଆ ଭିଡ଼ିଓଟେ ଏବେ ଯାଇଥିଲା, ସେକେଣ୍ଡ ଭିଡ଼ିଓ, ଆମର ସେକେଣ୍ଡ ଭିଡ଼ିଓ ଯାଇଥିଲା, ସେଇଟା ଆପଣମାନେ ଦେଖିଲେ ତ ବହୁତ ଖୁସି ଲାଗିଲା। ଏ ବାଟେ ଯିବା, ଏଇଠି ଯେଉଁ ହୁଡ଼ାଟା ଦେଉଛି, ଏ ବାଟେ ଯିବା ଆମେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ, ଏଇଠି ଗୋଟେ ବନ୍ଧ ପଡ଼ିଯାଇଛି। କହୁଥିଲି ମୁଁ ପାଣି ନାହିଁ ନ ଦେଖିକିରି। ଦେଖ, ଏଇଠି ଗୋଟେ ପାଣି ଅଛି, ପାଣି ଅଛି ଏଇଠି ଗୋଟେ, ଦେଖ। ତ ଏବାଟେ ଯିବା ଆମେ। ଯିବା ଯିବା ଯିବା, ଆସିଗଲେ। ଏଇଟା ଗୋଟେ ମାନେ ଆନା କାଠ ଭଳି ହେଇଯାଇଛି। ଦେଖନ୍ତୁ, ଆନା କାଠ ଭଳି ହେଇଯାଇଛି ଗୋଟେ ଗୋଟେ। ଏଇଟା ଗୋଟେ ପାଣି ରହିଯାଇଛି। ଏଇଟା ପାଣି ଫୁଲ୍ ହେଲେ ଏବାଟେ ଗଡ଼ିକିରି ଆସିବ। ଓହ, ପଡ଼ିଯାଇଛି ଦେବା ମୁଁ ବର୍ତ୍ତମାନ। ତ ଭଲରେ ପଳେଇ ଆସିଲି ମୁଁ। ଦେଖନ୍ତୁ, ଏଇଠି ସୋଲାର କମ୍ପାନୀ କରିବେ ବୋଲି ଏଗୁଡ଼ାକ କ'ଣ ଗୋଟେ ଭାଙ୍ଗିକି ରଖିଛନ୍ତି। ଏଇଟା ଗୋଟେ କ'ଣ କରିଥିଲେ, ଯେଉଁମାନେ କରିଥିଲେ ସେମାନେ କାହିଁକି କରିଥିଲେ? ଏଇଟା କାହିଁକି ଭାଙ୍ଗିଲ ତୁମେ? ହଁ, ଏମିତି ଗୋଟେ କରିବେ। ତ ସେଇ ଗଛ ଆମେ ଟାର୍ଗେଟ୍ ରଖିଥିଲେ, ସେଇ ଗଛ ପାଖକୁ ଯିବା। ତ ଦେଖନ୍ତୁ, ମୁଁ ଏବେ ଯାଉଛି ବର୍ତ୍ତମାନ ସେଇ ଗଛ ପାଖକୁ, ଆପଣମାନେ ଦେଖିଥାନ୍ତୁ। ତ ମୁଁ ଯାଉଛି, ଦେଖନ୍ତୁ କେମିତି ଯାଉଛି। Let's start go, ଚାଲନ୍ତୁ ଦେଖିବା, ଚାଲନ୍ତୁ। ମରୁଭୂମିରେ ଆସିଗଲି। ତ ମଝିରେ ଗୋଟେ ଗୀତଟା ରହିଗଲା, ଆଉ କ'ଣ କରିବା, ଭଲ ଲାଗିଲା, ବିଜାର ଲାଗୁଛି, ଆଉ କ'ଣ କରିବା। ତ ଚାଲନ୍ତୁ ଦେଖିବା ସେ ଗଛ ପାଖକୁ। ଫାଇନାଲି ମୁଁ ଆସିଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଲୋକଟେ ଗାଈ ଚରଉଛି, ମାନେ ସିଆଡ଼େ ଲାଗୁଛି, ପାଖକୁ ଗଲେ ଦେଖିବେ, କିନ୍ତୁ ଏଇ ଯେଉଁ ଦୁଇବ ନାହିଁ। ତ ଛୋଟ କ୍ୟାମେରା, ଛୋଟ ମୋବାଇଲ, ତ ଛୋଟ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ତ କ୍ୟାମେରା ହେଇଥିଲେ ଆରାମସେ ଦୁଇଯାନ୍ତା। ତ ମୁଁ ଇଆଡ଼େ ଅଛି, ତ ଗୋଟେ ଲୋକ ଆସିଛି, ତ ସେ ଗଛ ପାଖକୁ ମୁଁ ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏ ଦେଖନ୍ତୁ, ଦେଖିପାରୁଥିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ ନିଶ୍ଚୟ। କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆପଣମାନେ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆମ କଲେଜର ଭିଡ଼ିଓ, ମାନେ ଜଗନ୍ନାଥ ପ୍ରସାଦର ଭିଡ଼ିଓ ମୁଁ ନିଶ୍ଚୟ ଆଣିକି ଦେବି। ଆର ଭିଡ଼ିଓରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ଆଉ ଜଗନ୍ନାଥ ପ୍ରସାଦର ଭିଡ଼ିଓ ଯେଉଁ କଲେଜ ଅଛି ଭିଡ଼ିଓ ତାର ମୁଁ ନିଶ୍ଚୟ ଆଣିକି ଦେଖେଇବି ଆପଣମାନଙ୍କୁ। ତ ଏମିତି ହିଁ ଯୋଡ଼ି ରହିଥାନ୍ତୁ, ଆପଣମାନେ ନ୍ୟୁ ଭିଡ଼ିଓରେ ଦେଖିବେ। ତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ଆଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯଥାଶୀଘ୍ର ଯେଉଁ ଆମର ଯେଉଁ ପକେଇବି ଯେଉଁ ଆମର ଭିଡ଼ିଓ, ତ ଯଥାଶୀଘ୍ର ଆପଣଙ୍କ ପାଖରେ ଯାଇକି ପହଞ୍ଚିବ, ତ ଆପଣମାନେ ଦେଖିବେ। Thank you, Jay Jagannath.